ଶ୍ରଦ୍ଧାଞ୍ଜଳି ଖୋଲିଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର। ଇଡି ଆଗରେ ବଖାଣିଛନ୍ତି ଅର୍ଚ୍ଚନାଙ୍କ ପାପ ପେଡ଼ିର କାହାଣୀ। ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାମୀ ଜଗବନ୍ଧୁଙ୍କୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ସମ୍ପର୍କରେ ବିଶେଷ କିଛି ଜଣା ନାହିଁ। ତେବେ ବିଜନେସ୍ ଓ କ୍ରାଇମ୍ ପାର୍ଟନର ଖଗେଶ୍ୱର ରଚୁଥିଲେ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ। କାହାକୁ କିଭଳି ଫସାଇବେ ସେ ନେଇ ଷଡ଼ଯନ୍ତ୍ର କରୁଥିଲା ଖଗେଶ୍ୱର। ଅର୍ଚ୍ଚନାଙ୍କ ଫାଶରେ କିଏ ଫସିବେ ସେହି ତାଲିକା ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ନିର୍ଦ୍ଦେଶ କ୍ରମରେ ଖଗେଶ୍ୱର ଭିଡିଓ ସୁଟିଂର ଦାୟିତ୍ୱ କୌଶଳ କ୍ରମରେ ତୁଲାଉଥିଲେ। ପରେ ଅର୍ଚ୍ଚନା ସେମାନଙ୍କୁ ବ୍ଲାକମେଲ କରୁଥିଲେ। ଡିଲ୍ ବେଳେ ଅର୍ଚ୍ଚନା ବସୁଥିଲେ ଟେବୁଲରେ, ଖଗେଶ୍ୱର ମଧ୍ୟ ଦୂରରେ ରହୁଥିଲେ। ଶ୍ରଦ୍ଧାଞ୍ଜଳି ହନି ଟ୍ରାପ୍ର ଶିକାର ହୋଇଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଇଡିକୁ କହିଛନ୍ତି। ଏଥିରେ ଅଛନ୍ତି ରାଜନେତା, ଫିଲ୍ମ ପ୍ରଯୋଜକ, ଶିଳ୍ପପତି, ଖଣି ମାଲିକ, ବ୍ୟବସାୟୀ, ଠିକାଦାର, ବରିଷ୍ଠ ଅଧିକାରୀ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା କମାଇଛନ୍ତି ଅର୍ଚ୍ଚନା। ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ଅର୍ଚ୍ଚନାଙ୍କ ଗୁମର ଖୋଲିଥିବା ବେଳେ ଅର୍ଚ୍ଚନା ଘଟଣାକୁ ସ୍ୱୀକାର କରୁନଥିଲେ। ଇଡିକୁ ସବୁ ତଥ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଇଡି ତାକୁ ଆଧାର କରି ତାଲିକା ପ୍ରସ୍ତୁତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରୁଛି ଇଡି ଏବଂ କାହାକୁ କାହାକୁ ଜେରା କରାଯିବ, କାହିଁକି ନା ଇଏ ସବୁ ଗୁମର ଏବେ ଶ୍ରଦ୍ଧାଞ୍ଜଳି ଫିଟାଇଛନ୍ତି।
ଦେଖନ୍ତୁ, ଆଜି ହେଉଛି ଅର୍ଚ୍ଚନା ନାଗଙ୍କର ରିମାଣ୍ଡର ଆଜି ଶେଷ ଦିନ। ତେବେ ଆପଣ ଦେଖିଥିବେ, ଗତକାଲି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେତେବେଳେ ଅର୍ଚ୍ଚନାଙ୍କର ପୋଲ୍ ଖୋଲିଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କର ସବୁ ଗୁମର ଫିଟାଇ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ତେବେ କେମିତି, କେଉଁ ସମୟରେ କାହାକୁ କେମିତି ବ୍ଲାକମେଲିଂ କରାଯିବ, ହନି ଟ୍ରାପ୍ରେ କେମିତି ଫସାଯିବ, ସେ ସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା ଏବଂ ତାଙ୍କର କ୍ରାଇମ୍ ପାର୍ଟନର ଯେ ରହିଥିଲେ, ବିଜନେସ୍ ପାର୍ଟନର ଖଗେଶ୍ୱର। ତେବେ ଉଭୟ ଯେତେବେଳେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, କେଉଁ ବଡ଼ ବଡ଼ିଆ ଲୋକମାନଙ୍କୁ ଫସାଯିବ, କେମିତି ବ୍ଲାକମେଲିଂ କରାଯିବ, କେମିତି ଟଙ୍କା ଆସିବ, ସେ ନେଇକି ସବୁକିଛି ପ୍ରସ୍ତୁତ ହେଉଥିଲା ବୋଲି ଇଡି ଆଗରେ ଶ୍ରଦ୍ଧାଞ୍ଜଳି ସବୁକିଛି ଗୁମର ଖୋଲି ଦେଇଛନ୍ତି, ଯାହାକୁ ନେଇକି ଇଡି ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଆପଣ ଦେଖିଥିବେ, ଯେହେତୁ ଏବେ ଇଡି ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିସାରିଛି, ସେଥିପାଇଁ ଇଡି ପକ୍ଷରୁ ଏକ ଲମ୍ବା ଲିଷ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁ ବଡ଼ ବଡ଼ିଆ ଲୋକମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ ଏବଂ ଯେଉଁ ବଡ଼ ବଡ଼ିଆ ଲୋକମାନେ ଅର୍ଚ୍ଚନାଙ୍କର ଯେଉଁ ହନି ଟ୍ରାପ୍ରେ ଫସିଥିଲେ, ସେଇ ବଡ଼ ବଡ଼ିଆ ଲୋକମାନଙ୍କର ପୁରା ଲମ୍ବା ଲିଷ୍ଟ ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁରା ସେମାନଙ୍କୁ ଇଡି ଅଫିସକୁ ଡକାଯିବ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, କେଉଁଭଳି ଭାବରେ ସେମାନଙ୍କୁ ହନି ଟ୍ରାପ୍ରେ ଫସାଯାଉଥିଲା, କେମିତି ଟଙ୍କା ତାଙ୍କୁ ମଗାଯାଉଥିଲା, କେମିତି ବ୍ଲାକମେଲିଂ କରାଯାଉଥିଲା ଏବଂ ସେମାନେ ଅର୍ଚ୍ଚନାଙ୍କୁ କେମିତି ଟଙ୍କା ଦେଉଥିଲେ ଏବଂ ଖଗେଶ୍ୱରଙ୍କର ଭୂମିକା କ'ଣ ଥିଲା। ଏସବୁ ଦିଗକୁ ନେଇକି ଯେତେବେଳେ ଇଡି ସେଇ ବଡ଼ ବଡ଼ିଆ ଲୋକମାନଙ୍କୁ ପଚରାଉଚରା କରିବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ଏମାନଙ୍କର କ୍ରାଇମ୍ ସିଣ୍ଡିକେଟ୍ କେବେ କେତେବେଳେ ଏମାନେ କେମିତି ସବୁ ବ୍ଲାକମେଲିଂ କରୁଥିଲେ। ତା ସହିତ ଆପଣ ଯାହା ଇଡି ପକ୍ଷରୁ ସୂଚନା ଆସିଛି କି ଯେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଇଏ କ୍ରାଇମ୍ ସିଣ୍ଡିକେଟ୍ ବା ହନି ଟ୍ରାପ୍ର ସିଏ ଏତେ କିଛି ଜାଣିନଥିଲେ। ତାଙ୍କୁ ପୁରା ଖଗେଶ୍ୱର ପାତ୍ର ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ। ଅର୍ଚ୍ଚନାଙ୍କର ରଙ୍ଗଶାଳାକୁ କେଉଁମାନେ ଯିବେ, କେତେବେଳେ ଯିବେ, ସେମାନଙ୍କର ଭିଡ଼ିଓ କେମିତି ସୁଟ୍ କରାଯିବ ଏବଂ ସବୁକିଛି ଖଗେଶ୍ୱର ପୁରା ତାଙ୍କର ଦାୟିତ୍ୱ ସହକାରେ ସବୁ ତୁଲାଉଥିଲେ। ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଛି, ଇଡି ପକ୍ଷରୁ ଯାହା ସୂଚନା ଆସିଛି କି ଯେତେବେଳେ ରିମାଣ୍ଡର ଶେଷ ଦିନରେ ଆଜି ଇଡି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହୁରି ହାସଲ କରିବାକୁ ଚେଷ୍ଟା କରୁଛି ଅର୍ଚ୍ଚନାଙ୍କ ଠାରୁ। ଯାହା ଖବର ଆସିଛି କି ଯେ ପୁଣି ଥରେ ଶ୍ରଦ୍ଧାଞ୍ଜଳିଙ୍କୁ ଆଜି ଇଡିକୁ ଡକାଯାଇପାରେ ଏବଂ ତାଙ୍କର ମଧ୍ୟ ପୁଣି ଥରେ ଆଜି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, କାହିଁକି ନା ଇଡି ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସେଥିପାଇଁ ଆବଶ୍ୟକତା ପଡ଼ିଛି ପୁଣି ଥରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରିବାର, କାହିଁକିନା ଯେତେବେଳେ ଏମାନେ ଦୁଇ ଜଣ ଜେରା କରାଯିବ, ଇଡି ଯେତେବେଳେ ଜେରା କରିବ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିବ। ଆପଣ ଦେଖନ୍ତୁ, ଗତକାଲି ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡି ଆଗରେ କହିଥିଲେ, ଯେତେବେଳେ ତାଙ୍କର ଠକେଇ ଟଙ୍କା ବା ବ୍ଲାକମେଲିଂ ଟଙ୍କାକୁ ଯେତେବେଳେ ଆକାଉଣ୍ଟକୁ ଆସେ ବା କ୍ୟାସ୍ ଆକାରରେ ଆସେ, ସେତେବେଳେ ବଡ଼ ଭାଗ, ଅର୍ଥାତ୍ ଯେଉଁ ଯାହା କୁହାଯାଉଛି ସବୁଠୁ ବଡ଼ ଭାଗ ଅର୍ଚ୍ଚନା ନେଉଥିଲେ ଏବଂ ଛୋଟ ଭାଗ ଯାହା କୁହାଯାଉଛି ଶ୍ରଦ୍ଧାଞ୍ଜଳି ନେଉଥିଲେ। ତେବେ ନିଶ୍ଚିତ ଭାବରେ କ୍ରାଇମ୍ ସିଣ୍ଡିକେଟ୍ର ଅନେକ ବଡ଼ ବଡ଼ିଆ ଲୋକମାନେ ଫସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଇଡି ପକ୍ଷରୁ ଡକାଯାଇପାରେ। ଇଡିରେ ସେମାନେ ଯେତେବେଳେ ହାଜର ହେବେ, ସେମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ ବୟାନ ରଖିବେ, ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। ଆପଣ ଦେଖିଥିବେ ଗତକାଲି ମଧ୍ୟ କିଛି ସୁନା ବ୍ୟବସାୟୀଙ୍କ କଥା କୁହନ୍ତୁ, ଗାଡ଼ି ବ୍ୟବସାୟୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଇଡି ଡାକିଥିଲା ଏବଂ ସେମାନେ ମଧ୍ୟ ନିଜର ଯେଉଁ ତଥ୍ୟ ଏବଂ ଦସ୍ତାବିଜ ସବୁ କିଛି ଇଡି ଆଗରେ ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ସବୁ ତଥ୍ୟ ପ୍ରମାଣ ସୁରାଗ ଯେତେବେଳେ ଇଡି ହାତରେ ଲାଗି ସାରିଛି, ଇଡି ତାର ତଦନ୍ତର ଦିଗ ଆଗକୁ
ବିଲକୁଲ, ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ଇଡି ହାତରେ ରହିଛି, ତେଣୁ ଫସିଥିବା ଫସାଇଥିବା ଇଏ ଉଭୟ ସମସ୍ତଙ୍କ ମନରେ ବର୍ତ୍ତମାନ ଛନକା। ଆଉ ଯୋଉ କଥା ଆପଣ କହୁଛନ୍ତି ଯେ କୋଉଠି କେମିତି କେତେବେଳେ, ଇଏ ଯୋଉ ପ୍ରଶ୍ନବାଚୀ ରହିଛି ତାର ମଧ୍ୟ ଉତ୍ତର ଧୀରେ ଧୀରେ ଭେଦୁଛି କହିବାକୁ ଗଲେ ଇଡି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ। Superfast news coverage powered by Airtel.